ବର୍ଷା ଛାଡ଼ିବ, ଶୀତ ଆସିବ, ସଅଳ ଆସି ଥରେଇବ ଶୀତ। ଶରତ ଋତୁରେ ବର୍ଷା ହେବା ଯୋଗୁଁ ସଅଳ ଶୀତ ଅନୁଭବ ହେବା ଆରମ୍ଭ ହୋଇଗଲାଣି। ଆଗକୁ ଶୀତ ଋତୁ ଆର୍ଦ୍ର ଓ ଅଧିକ ଥଣ୍ଡା ରହିବାର ସଂକେତ ମିଳୁଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଶୀତ ଋତୁରେ ଉତ୍ତର ଭାରତରେ ଭୟଙ୍କର ଜାଡ଼ ହେବ। ଗତ କିଛି ଦିନରେ ଋତୁର ପ୍ରଥମ ତୁଷାରପାତ ହୋଇଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ଉପର ଭାଗରେ ପ୍ରବଳ ତୁଷାରପାତ ହୋଇଛି। ଚଳିତ ବର୍ଷ ଭାରତରେ ହାରାହାରି ଶୀତଠାରୁ ଅଧିକ ଥଣ୍ଡା ହେବାର 71% ସମ୍ଭାବନା ଥିବା କହିଛି ଆଇଏମ୍ଡି।
ଆମର ଏ ମାସରେ, ଅକ୍ଟୋବର ମାସରେ ରାତ୍ରିର ଯେଉଁ ତାପମାତ୍ରା ସାମାନ୍ୟ ଠାରୁ ଅଧିକା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଆଗାମୀ 5-7 ଦିନ ଭିତରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ରାଜ୍ୟରୁ ଫେରିବ ମୌସୁମୀ, ବଜ୍ରପାତକୁ ନେଇ ବଡ଼ ଚେତାବନୀ। 3 ଦିନ ଭିତରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ରାଜ୍ୟର କିଛି ସ୍ଥାନରୁ ମୌସୁମୀ ବିଦାୟ ନେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ହେବ। ବିଶେଷକରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 15ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବର୍ଷା ସହ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
କାଲି ପାଇଁ ଯଦି ଦେଖିବା, ଆମର କିଛି ହାଲକାରୁ ମଧ୍ୟମ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ। ଯଦି ଦେଖିବା, ଓଡ଼ିଶାର କିଛି ଅଞ୍ଚଳରେ ଆଗାମୀ 3-4 ଦିନ ଭିତରେ ମୌସୁମୀ ବିଦାୟ ନେବାର ସମ୍ଭାବନା ରହିଛି। ଧୀରେ ଧୀରେ ବିଦାୟ ନେବ ଆଉ ମୋଷ୍ଟଲି ଆମର ଯେଉଁ ଉତ୍ତର ପଶ୍ଚିମ ପାର୍ଟରୁ କିଛି ଜିଲ୍ଲାରୁ ବିଦାୟ ନେବାର ସମ୍ଭାବନା ରହିଛି।
13 ତାରିଖରୁ ବର୍ଷାର ପରିମାଣ କମିବ। କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେବ। ଏବେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।